ଏ ପୁଇ ପତ୍ର ବଡ଼ା, କାକୁଡ଼ି, ପିଆଜ, ଭେଣ୍ଡି ଭଜା।
କାକୁଡ଼ି, ପିଆଜ,
ଭେଣ୍ଡି ଭଜା କୁଆଡ଼େ ହେଲା? କାକି ରହିଥିଲା। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆଜି ବୋଉ ଆଉ ସଞ୍ଜୁ ପୁଇ ପତ୍ରରେ ଗୋଟେ ବଢ଼ିଆ ଆଇଟମଟେ ରୋଷେଇ କରିବେ। ଦେଖିପାରୁଥିବେ ପଛରେ କେଉଁ ପତ୍ରଟା ତୋଳିବେ ଦେଖୁଛନ୍ତି। ତଳେ ତ ଜମା ପୁଇ ପତ୍ର ଭଲ ନାହିଁ, ସବୁ କଣା କଣା ହେଇଯାଇଛି। ଉପରକୁ ଯିବାକୁ ପଡ଼ିବ। ପୁରା ଆଜବେଷ୍ଟର ଉପରକୁ ମାଡ଼ି ଯାଇଛି ପୁଇ ଗଛଟା। ବହୁତ ବଡ଼ ପୁଇ ଗଛ। ଚତୁର୍ମାସିଆ ପୁଇ ମାନେ ବର୍ଷା ଦିନିଆ ପୁଇ ମାନେ ଜାଣିଥିବେ ଆପଣମାନେ। ଆପଣମାନଙ୍କ ବି ଚାଳ ଉପରେ, ପିଢ଼ା ଉପରେ ଗାଁ ଗଲେ ନିଶ୍ଚୟ ମାଡ଼ିଥିବ। ତ ଏବେ ମୋତେ ଉପରକୁ ଯିବାକୁ ପଡ଼ିବ, ଉପରକୁ ଯାଇ ପତ୍ର ତୋଳିବାକୁ ପଡ଼ିବ। ଏ ପତ୍ରଟା କହ। ଏବେ ଆସିଗଲେ ଆଜବେଷ୍ଟର ଉପରକୁ ପତ୍ର ତୋଳିବା।
ଗୋଟେ ନାହିଁ।
ଏଇଟା ଏଇଟା ଏଇନ 100ଟା ଖଣ୍ଡେ କଣା ଦେଖ।
ସବୁଆଡ଼େ କଣା ଦେଖୁନୁ।
ତ ତୁ ନା ନା, କଣା ଯେ ପତ୍ରରେ କଣା ନଥିବ ସେଇ ପତ୍ର ଦରକାର ତ ମୁଁ ନଉଛି, କିନ୍ତୁ ଟିକେ ପତ୍ର ଛୋଟିଆ ହେଲେ ଚଳିବ?
ନା ନା।
ହଁ।
ମୁଁ ଅଗୁରୁ ତୁ କାହିଁକି?
ସାଇଡ ସାଇଡ ତୁଳ।
ଆଚ୍ଛା, ପତ୍ର ଛୋଟିଆ ହେଲେ ଚଳିବ ତ?
ହଁ।
ଏଇଟା ହବ, ଏଇଟା ହବ?
ହଁ, ହବ।
ଏମିତିଆ ଦରକାର ତ?
ହୁଁ।
ନଉଛି ରହ। କେତେଟା ଦରକାର?
ଦିଅ, ପାଞ୍ଚ ଛଅଟା ଦରକାର।
ପାଞ୍ଚଟା ନା ଛଅଟା କହ?
ଛଅଟା।
ଗୋଟେ ଛଅଟା।
ଆଠଟା।
ହଁ।
ନା।
ହଁ, ତିନି ର।
ଆଉ ତିନିଟା।
ଆଉ ତିନିଟା। ତୁ ଖାବୁନି ତ? ତୁ ଖାବୁନି? ସତ କହୁଛୁ? ଚାରି। ଏ ବୋଉ, ଏଇଟା ଭାଙ୍ଗିନି।
ଭାଙ୍ଗିବନି, ମାଡ଼ ଖାବୁ।
ଏ କଷିଆ କଷିଆ ହେଇଛି ଭଲ। କେତେଟା ହେଇଗଲା? ତିନି, ତିନି, ଛଅ, ସାତ, ଆଠଟା ହେଇଗଲା। ନେ, ମତେ ନେ, ମତେ କାଖି ନେ, ମତେ କାଖି ନେ। କାଖିବୁ ତ?
ତୁ ବଡ଼ ଛୁଆରୁ କାଖି ପାରିବିନି।
ହବ ହବ। ଆଗରୁ କାକୁଥିଲା, ଆଗରୁ କାକୁଥିଲା, ଯେ କାକି ପାରିବ ତ। ଆଜ ଦି ଜଣ ମଧ୍ୟ।
ନା, ମୋର ପାରିବିନି।
ମଧ୍ୟ ମଧ୍ୟ ମଧ୍ୟ।
ଆଉ ମତେ ଡାକୁଛନ୍ତି।
ଆଉ ଏବେ ପୁଇ ପତ୍ର ତୁଳା ସରିଛି ସାଙ୍ଗମାନେ। ଦେଖିପାରୁଥିବେ କେତେ ବଡ଼ ବଡ଼, ପୁରା ଆଠଟା ବଡ଼ ବଡ଼ ପୁଇ ପତ୍ର। ଆଉ ଏ ପୁଇ ପତ୍ରରେ ଆଜି ଆଇଟମଟା ମାନେ ପୁଇ ପତ୍ର ବଡ଼ା ତିଆରି ହେବ, ପୁଇ ପତ୍ର ବଡ଼ା। ତ ଆଠଟା ପତ୍ର ତ ତୁଳା ସରିଲା। ଏବେ ଚାଲନ୍ତୁ, ଇଏ ବଡ଼ା ତିଆରି କରିବା ପାଇଁ ଯେଉଁ ସବୁ ମସଲା ପତ୍ର ଦରକାର ସେଟା ସବୁ ରେଡ଼ି କରିଦେବା। ତ ପ୍ରଥମେ ଦେଖିନେବା କେଉଁ କେଉଁ ମସଲା ତ ସବୁ ବଟା ହେବ ନା? ତ ପ୍ରଥମେ ସୋରିଷ ବଟା, ତାପରେ ଏଥିରେ କ'ଣ ଅଛି? ପିଆଜ କଟା ଆଉ ରସୁଣ, ଅଳ୍ପ ରସୁଣ, 4-5 ଖଣ୍ଡ ରସୁଣ ଆଉ ପିଆଜ, କଟା ପିଆଜ। ତ ଏଟାକୁ ପ୍ରଥମେ ବାଟି ନେବାକୁ ପଡ଼ିବ, ଗ୍ରାଇଣ୍ଡ କରିନେବା। ତ ସାଙ୍ଗମାନେ, ସଞ୍ଜୁର ସେପଟେ ମସଲା ପତ୍ର ସବୁ ବଟା ବଟି ସରିଲାଣି। ଆଉ ବୋଉକୁ ଆଜି ପ୍ରବଳ ଭୋକ ଲାଗିଲାଣି, ମାନେ ପୁଇ ପତ୍ର ବଡ଼ା ହବା ଯାଏଁ ବି ଅପେକ୍ଷା କରିପାରିଲାନି। ସେଥିପାଇଁ ସେଠି ପଖାଳ କାକୁଡ଼ି ଖାଉଛି। ତ ବୋଉ ସାଥିରେ ଗୋଟେ ଗୁଣ୍ଡାଏ ପଖାଳ ଖାଇଦେବା, ତାପରେ ଯିବା ଦେଖିବା ଆମ ସଞ୍ଜୁ ମ୍ୟାଡ଼ାମ୍ ପୁଇ ପତ୍ର ବଡ଼ାକୁ କେମିତିଆ ପ୍ରସ୍ତୁତ, ମାନେ କେମିତିଆ ବନେଇବେ। ତ ଏବେ ଦେଖିବା ସଞ୍ଜୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମୁଁ ସେପଟେ ପଖାଳ ଖାଉ ଖାଉ ଏନାଇ ରୋଷେଇ ଆରମ୍ଭ କରିସାରିଲେଣି। କ'ଣ ସବୁ ଚିରି ଦେଇ ସାରିଲାଣି ପତ୍ର?
ହଁ, ଏଟା ଧୁଆ ହବ, ତାପରେ ମସଲା ଗୋଳାଣି ହବ।
ହଁ, ଧୁଆ ତ ହବ, ସେଟାକୁ ଚିରି ପକଉଛୁ ପୁରା ସେମିତିଆ?
ଏ ତା ଇଏଟା କାଢି ଦିଆଲା।
ସେଟା ନ କାଢ଼ିଲେ ହବନି?
ନା।
କେମିତିଆ କାଢୁଛୁ? ଆଉ ଗୋଟେ କାଢ଼ ଦେଖି। ତ ଦେଖନ୍ତୁ ଆମ ସଞ୍ଜୁ ମ୍ୟାଡ଼ାମ୍ କେମିତିଆ ପୁଇ ପତ୍ରକୁ ଆଣି ସାରିଲା ପରେ, ତୋଳି ସାରିଲା ପରେ ସେ ଯେଉଁ ମୋଟା ଦାଣ୍ଠିଟା ସେଇଟା ବାହାର କରିଦିଆହେଉଛି। ସେତିକି। ସେଇଟା ବାହାର କରିସାରିବା ପରେ ତାକୁ ପୁଣି ପାଣିରେ ଧୁଆ ହେଉଛି। ତାକୁ ବାହାର କରିବାର ମାନେ?
ଏଟା ତେଲର ଏଟା ହେଇଯିବ, ଏଟା ହଉଛି ଟିକେ ଅଧିକା ସିଝିବନି।
ଆଚ୍ଛା, ମୋଟା ଅଛି।
ଆଉ ମୁଡ଼ିବା ସମୟରେ ଫାଟିଯିବ।
ଆଚ୍ଛା, ବଡ଼ା ଯେଉଁ ହବ ତାକୁ ଫୋଲ୍ଡିଂ କରାହବ, ତ ମୋଡ଼ିଲା ବେଳେ ଫାଟିଯିବାର ସମ୍ଭାବନା ଥାଏ। ତ ସେଇଥିପାଇଁ ଏମିତିଆ ସବୁ ପତ୍ରରେ ସେମିତିଆ ହବ। ତ ସବୁ ପତ୍ରରେ ସେମିତିଆ ମୋଟା ମୋଟା ଦାଣ୍ଠି ସବୁ ଛିଡ଼େଇ ଦିଆହବ। ଛିଡ଼େଇ ଦେଇକି ତାକୁ ଭଲ ଭାବେ ଧୋଇକି ରଖାହବ। ତାପରେ ସେଥିରେ ମସଲା ଲଗାହବ ନା? ଏ ଯେଉଁ ପିଆଜ ବଟା, ସୋରିଷ ବଟା। ଆଉ ଏବେ ସବୁ ପତ୍ରରେ ଦାଣ୍ଠି ସବୁ ଛିଡ଼େଇ ଦିଆହେଇକି ପୁରା ସଫା କରିଦିଆହେଇଛି। ଏବେ ଲାଗିବ ମସଲା ସେଥିରେ। କିନ୍ତୁ ଏ ମସଲାରେ ଆଉ କ'ଣ ପକାଉଛ? ଲୁଣ?
ଲୁଣ।
ଲୁଣ ଆଉ କ'ଣ କ'ଣ ପଡ଼ିବ?
ଲଙ୍କା, ହଳଦୀ।
ଆଚ୍ଛା, ତ ଏ ମସଲା ବଟା ମସଲାରେ ଲୁଣ ପଡ଼ିଲା, ତାପରେ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ବି ମିଶାଇବା ପାଇଁ ପଡ଼ିବ। ହବ। ଆଉ ତାପରେ ସବୁ ପ୍ରିପାରେସନ୍ ସରିଲା ପରେ ଏବେ ପୁଇ ପତ୍ରରେ ଲାଗିବ ମସଲା।
ଦେଖନ୍ତୁ କେମିତିଆ ଲାଗୁଛି ମସଲା। ଟିକେ ଅଧିକ ଲଗେଇଲେ ହେବନି?
ଅଧିକ ଲଗେଇଲେ ବେଶୀ ବାଟୁଣ ହେଇଯିବ।
ଭଲ ଲାଗିବନି। ବାଟଣ ମସଲା ଅଧିକା ହେଲେ ଭଲ ଲାଗିବା କଥା।
ଏଟା ସବୁ ନହେଲା।
ଓହୋ, ତ ଅଧିକ ବି ଦେଇ ହେଇପାରିଥାନ୍ତା, କିନ୍ତୁ ଆମର ଯେତିକି ପତ୍ର ସେଇ ହିସାବରେ ମସଲା ଯେତିକି ବଟା ହେଇଛି ସବୁ ପତ୍ରକୁ ହେବା ଦରକାର। ସେଥିପାଇଁ ଅଳ୍ପ ଅଳ୍ପ ଲଗା ହେଉଛି। ତାପରେ ତାକୁ ଫୋଲ୍ଡିଂ ହେବ। ଫାଟି ଯାଉଛି ନା ଫାଟୁନି? ଫ୍ରାଏ କଲାବେଳେ କଡ଼େଇରେ ରଖିଲେ ଖୋଲିଯିବନି?
ନା।
ସେମିତି ରହିବ। ଭାଙ୍ଗିଦେଲା ସବୁ, ଢଙ୍ଗ ଢାଙ୍ଗ ବହୁତ ଭାଙ୍ଗିଦେଲା ସବୁ, ଦେଖିବା।
ଭାଙ୍ଗିଦେନି ଆଉ ଦେଖିବ।
ତ ଏବେ ଆମର ସବୁ ପୁଇ ପତ୍ର କଡ଼େଇରେ ପଡ଼ିବା ପାଇଁ ରେଡ଼ି ହେଇଯାଇଛନ୍ତି, ମାନେ ସବୁ ପତ୍ରରେ ମସଲା ଲାଗି ସାରିଛି। ଆଉ ସେପଟେ କଡ଼େଇ ବି ଗରମ ହେଇଗଲାଣି, ଦେଖିପାରୁଥିବେ କଡ଼େଇରେ ଚାଲିଛି ଢଳା ତେଲ। ଆଉ ବୋଉର ବି ପଖାଳ ଖିଆ ସରିଛି। ଗୋଟାଏ ଗୋଟାଏ କଡ଼େଇରେ ପଡ଼ିବ। ତ ସିଝିବା ପାଇଁ କିଛି ସମୟ ଗୋଟେ ଥାଳି ବା ପ୍ଲେଟ୍ରେ ଘୋଡ଼େଇ ଦେବା କଡ଼େଇକୁ। ଆଉ ଏବେ ଦେଖିବା ସିଝିଛି କି ନାହିଁ। ପାଣି କେଉଁଠୁ ହେଲା?
ପାଣି ପତ୍ରରୁ ଟିକେ ବାହାରିବ।
ଆଉ ବାଟୁଣ ସବୁ ବାହାରି ଯାଇଛି। ତାପରେ ତାକୁ ଏମିତିଆ ଟିକେ ଉପର ତଳ କରିବା ପାଇଁ ପଡ଼ିବ ହାଲକା କି ନା, ନହେଲେ ପୁରା ଖୋଲିଯିବ, ସବୁ ମସଲା ପତ୍ର ବାହାରିଯିବ। ତାପରେ ପାଣି ମରିଲା ପରେ ଅଳ୍ପ ତେଲ ଦେଇଦେବା। ଏବେ ଆସିଗଲା ହିରୋ। କଣ ଖିଆ ହେଲା ଆଜି ଅଙ୍ଗନବାଡ଼ିରୁ? ଅଣ୍ଡା ଭାତ।
ସମସ୍ତେ ଅଣ୍ଡା ଦେଇଦେଲା।
ଆଜି ଆଜି ସୋମବାର ନାଇଁ, ଆଜି ସୋମବାରରେ ଅଣ୍ଡା ମିଳିଲା ଅଙ୍ଗନବାଡ଼ିରୁ ଛୁଆ।
ସୋୟାବିନ ବଡ଼ି ନା ଖେଚେଡ଼ି?
ସୋୟାବିନ ବଡ଼ି ନୁହେଁ କି ଅଣ୍ଡା ଭାତ ନୁହେଁ।
ଆଉ କଣ?
ଡାଲି ଭାତ।
ତ ଅଙ୍ଗନବାଡ଼ିରୁ ଆସୁ ଆସୁ ଦେଖନ୍ତୁ କୋଉଠି ବସ୍ତାନଟା ପକେଇ ଦେଇକିରି ଯାଇକି ମା ପାଖରେ ଚୁଲି ମୁଣ୍ଡରେ ବସି ଯାଇଛି।
କି ବଡ଼ା ପତ୍ର?
ଏଟା ଆଜି ପୁଇ ପତ୍ର।
ଆଉ ମାକୁ ପଚାରୁଛି ଏଟା କୋଉ ପତ୍ର। ମୁଁ ମିଛ କେତେବେଳେ କହିଲି?
ପୁଇ ପତ୍ର ଖାଇକି ଟେଷ୍ଟ କରିକି ଦେଖ।
ଆଉ ତମକୁ କୋଉ ପତ୍ର ଭଳିଆ ଲାଗୁଛି କି କୁହ ତ, ଏଟା କୋଉ ପତ୍ର କୁହ ତ?
ଏଟା କି ପତ୍ର କୁହ ଦେଖି?
ଅଣ୍ଡା ପତ୍ର।
ହଁ, ଅଣ୍ଡା ପତ୍ର। ଅଙ୍ଗନବାଡ଼ିରୁ କ'ଣ ଖାଇକି ଆଇଲ କହିଲା ବେଳକୁ ସୋମବାରରେ କହିଲା ଆଜି ଅଣ୍ଡା ଭାତ ଦେଲେ। କେତେ ମିଛୁଆ ହେଇଗଲଣି। ଓ ଓ ମିଛୁଆ, ଓ ମିଛୁଆ।
ଅଣ୍ଡା ଭାତ ନୁହେଁ, ଡାଲି ଭାତ ନୁହେଁ।
ଆଉ?
ଖେଚୁଡ଼ି ଭାତ ନୁହେଁ।
ଆଉ କ'ଣ? ଖେଚେଡ଼ି ଆଜି?
ବାଉଁଶ ଭାତ।
କହୁଛି ବାଉଁଶ ଭାତ।
ନା।
ଆଉ?
ଚିଙ୍ଗୁଡ଼ି କେକ୍।
ହଁ। ଆଉ ଏବେ ଫାଇନାଲି ଆମର ପୁଇ ପତ୍ର ବଡ଼ା ଫ୍ରାଏ ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଦେଖନ୍ତୁ କେତେ ସୁନ୍ଦର ଫ୍ରାଏ ହେଇଯାଇଛି। ତ ଏବେ ପଖାଳ ଖାଇବା ପାଇଁ ବସିଗଲେଣି ତିନି ଜଣ। ବହୁତ ପ୍ରଥମରୁ ଖାଇଥିଲା, ଏବେ ଖାଇବ ନାହିଁ, ଖାଲି ପୁଇ ପତ୍ର ବଡ଼ା ଚାଖିବା ପାଇଁ ଆସିଛି। ସେ ଟିକେ କ'ଣ ଛିଣ୍ଡେଇ ଛିଣ୍ଡେଇ ଖାଉଛି, ଗୋଟେ ଉଠିକିରି ଖାଉନୁ। ତମେମାନେ ସବୁ ଖାଇସାରିଲଣି, ଏବେ ମୁଁ ଖାଇନି।
ସାରିଦିଅ ଖାଇକି।
ହଁ, କେମିତି ହେଇଛି କହ ନା, ସେଇଟା ଚୁବଉ।
ଭଲ ହେଇଛି।
ନ ଚୁବିକି ଜାଣିନେଲୁ ଭଲ ହେଇଛି। ତମର ଖାଇଛ ନା ଖାଇନ?
ମୁଁ ଖାଇଛି।
ଖାଇଛ? କେମିତି ହେଇଛି?
ଭଲ ହେଇଛି।
ସତରେ ଭଲ ହେଇଛି ନା ଖାଲି ଖାଲି ସେଟା କହିଦଉଛ?
ଭଲ।
ଆଉ କ'ଣ ତା ସାଥିରେ ଅଲଗା ବି ଆଇଟମ୍ ଅଛି? ତ ଇଏ ପୁଇ ପତ୍ର ବଡ଼ା, କାକୁଡ଼ି ପିଆଜ, ଭେଣ୍ଡି ଭଜା।
ଭେଣ୍ଡି ଭଜା। କାକୁଡ଼ି ପିଆଜ,
ଭେଣ୍ଡି ଭଜା କୁଆଡ଼େ ହେଲା? କାକି ରହିଥିଲା।
କାକିର।
ତ କାକିଙ୍କର ଭେଣ୍ଡି ଭଜା ହେଇଥିଲା। ଆଜି ନୂଆ ଲୋକ ଜଣେ ଆମ ସାଙ୍ଗରେ ବସିବେ ଖାଇବା ପାଇଁ, ଦେଖିପାରୁଥିବେ।
କାକି ଭେଣ୍ଡି ଭଜାରେ ଲୁଣ ଦେଇନାହାନ୍ତି।
ହଁ।
ମୁଁ ହଳଦୀ ଡିବା ଖୋଜୁଛି, ଲୁଣ ଦେଇନି ପୁରା।
ତ ଭେଣ୍ଡି ଭଜାରେ ଆଜି କାକି ଲୁଣ ପକେଇ ନାହାନ୍ତି, ସତ? ହଁ ନା, ଲୁଣ ପକେଇବା ପାଇଁ ଭୁଲି ଯାଇଛନ୍ତି। ତାଙ୍କର ହଳଦୀ ଡିବା ହଜି ଯାଇଥିଲା ତ, ସେ ହଳଦୀ ଡିବା ଖୋଜୁ ଖୋଜୁ ଲୁଣ ପକେଇବା ପାଇଁ ଭୁଲି ଯାଇଛନ୍ତି। ଲୁଣ ଗୁଳି ଦିଅ, ସେଥିରେ ଟିକେ ଲୁଣ ଗୁଳି ଦିଅ। ତ ସମସ୍ତେ କେତେବେଳଠୁ ଖାଇଗଲେଣି, ସମସ୍ତେ ଚାଖି ସାରିଲେଣି, ଖାଲି ମୁଁ ବାକି। ଟିକେ ଚାଖିଦେବା ନା ପଖାଳ ଥାଉ, ଆଗ ଆଇଟମଟା ଚାଖିଦେବା।
ସରିଯିବ।
ଏଇଟା ମୋ ପାଇଁ ତ। ଆଉ କାକିଙ୍କର ଅଲଣା ଭେଣ୍ଡି ଭଜା ଚାଖିବା କେମିତି ହେଇଛି। ଏଟା ବୁଢା ଭେଣ୍ଡି, କଷି କାଇଁ?
ବୁଢା, ହଁ, କଷିଟା।
ଦେଖି। ହୁଁ, ବୁଢାଟା। ଚୁବେଉନି।
କଷି।
ମିଠା ଲାଗୁଛି। ଅଣ୍ଡା ହେଲେ କ'ଣ ହେଲା, ମିଠା ଲାଗୁଛି। ଟିକେ ଲୁଣ ପକେଇ ଦିଅ।
ସାଙ୍ଗେ ସାଙ୍ଗେ ଗଛ ତୋଳା, ଗଛରୁ ସାଙ୍ଗେ ସାଙ୍ଗେ ତୋଳା ଯାଇଛି।
ତ ସବୁ ଆଇଟମ୍ ଗୁଡ଼ା ବହୁତ ହି ବଢ଼ିଆ ହେଇଛି। ସବୁ ଆଇଟମ୍ ଭିତରୁ କେଉଁ ଆଇଟମ୍ଟା ଭଲ ଲାଗୁଛି? କାକୁଡ଼ି ତ କମନ୍। ଯଦି ଭେଣ୍ଡି ଭଜାଟା ଭଲ ଲାଗିଥାନ୍ତା, ଏଟା ଅନା।
ଭଲ ଲାଗୁଛି କିନ୍ତୁ ଅନା ହେଇଛି।
ଅନା। ତେଣୁ ପୁଇ ପତ୍ର ବଡ଼ାଟା ଆଜି ସବୁଠୁ ଖାଇବା ଜିନିଷଠୁ ପୁଇ ପତ୍ର ବଡ଼ାଟା ବେଷ୍ଟ। ତ ବେଶୀ କଥା କହିବାନି, ଆଉ ଖାଇଦେବା, ତାପରେ କଥା ହେବା। ତ ଏବେ ଆମେ ସମସ୍ତେ ଖାଇସାରିଲୁଣି ସବୁ, ପୁରା ପେଟେ ପେଟେ ପଖାଳ ଖାଇଛୁ ଅଲଣା ଭେଣ୍ଡି ଭଜା ସହିତ। ତ ସବୁଠୁ ଭେଣ୍ଡି ଭଜାଟା ଭଲ ଥିଲା ଆଜି। ତ ଆଜିର ମାନେ ଖାଇବାଟା ତ ବହୁତ ବଢ଼ିଆ ହେଇଥିଲା, ଆମମାନଙ୍କୁ ତ ବହୁତ ଭଲ ଲାଗିଲା। ଆପଣମାନେ କମେଣ୍ଟ କରିବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।